ସୋରଡ଼ାରେ ବିଜୁ ଜନତା ଦଳର 25ତମ ବର୍ଷ ପୂର୍ତ୍ତି ଓ ସ୍ୱର୍ଗତ ମହାଦେବ ସ୍ୱାଇଁଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ଅବସରରେ ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ସୋରଡ଼ାସ୍ଥିତ ସାଗରବନ୍ଧ ନିକଟ ବିଜୁ ସାଂସ୍କୃତିକ ମଣ୍ଡପ ପରିସରରେ ମେଗା ବୃକ୍ଷରୋପଣ ସହ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଅଛି। ସୋରଡ଼ା ମାନ୍ୟବର ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ନିର୍ଦ୍ଦେଶ କ୍ରମେ ସୋରଡ଼ା ବ୍ଲକ ବିଜୁ ଯୁବ ସଭାପତି ସମରେନ୍ଦ୍ର କୁମାର ସାହୁ ଓ ଜିଲ୍ଲା ଛାତ୍ର ଉପସଭାପତି ପ୍ରଶ୍ନ ମୁନିଙ୍କ ସହ ବହୁ ଯୁବ ଛାତ୍ରଙ୍କ ଦ୍ୱାରା 200 ଗଛ ଚାରାରୋପଣ କରାଯିବା ସହ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ସାଂସଦ ପ୍ରମିଳା ବିଷୋୟୀ ଶୁଭ ଉଦ୍ଘାଟନ କରିଥିବା ବେଳେ ଜିଲ୍ଲା ଜୀବନବିନ୍ଦୁ ସଂଯୋଜକ ସୁଭାଷ ମହାରଣା, ଜଗନ୍ନାଥ ସାବତ, ଭବାନୀକାନ୍ତ ସାହୁ, ଜିଲ୍ଲା ଯୁବ ବିଜେଡି ସଭାପତି ପ୍ରଶାନ୍ତ କୁମାର ପଣ୍ଡା, ଜିଲ୍ଲା ଛାତ୍ର ସଭାପତି ବ୍ଲକ ଅଧ୍ୟକ୍ଷା ସାଇବାଣୀ ମଲ୍ଲିକ, ବ୍ଲକ ସଭାପତି ବସନ୍ତ ସ୍ୱାଇଁ, ନଗର ସଭାପତି ସଞ୍ଜୀବ ଅଧିକାରୀ, ପ୍ରମୋଦ ପଟ୍ଟନାୟକ, ରାମ ଶବର, ବେଳଗୁଣ୍ଡା ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ନାୟକ, ସୋରଡ଼ା ଏନ୍ଏସି ଅଧ୍ୟକ୍ଷ ଶିବଶଙ୍କର ପଣ୍ଡା, ବେଳଗୁଣ୍ଡା ଏନ୍ଏସି ଅଧ୍ୟକ୍ଷ ରବି ସେଠୀଙ୍କ ଭଳି ଆଗଧାଡ଼ିର ନେତା ଉପସ୍ଥିତ ରହିଥିବା ବେଳେ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ କର୍ମୀମାନେ ଉପସ୍ଥିତ ରହିଥିଲେ। ରକ୍ତଦାନ ଶିବିରରେ ବ୍ରହ୍ମପୁର ରକ୍ତଭଣ୍ଡାରର ଡାକ୍ତରୀ ଦଳ ସହାୟତାରେ 156 ୟୁନିଟ୍ ରକ୍ତ ସଂଗ୍ରହ କରି ବ୍ରହ୍ମପୁର ରକ୍ତଭଣ୍ଡାରକୁ ପଠାଯାଇଛି।
ତରଫରୁ ଜୀବନବିନ୍ଦୁ କାର୍ଯ୍ୟକ୍ରମ ହେଉଛି। ମୋ ପରିବାର ତରଫରୁ ଆଜି ସୋରଡ଼ାରେ ବି ଜୀବନବିନ୍ଦୁ କାର୍ଯ୍ୟକ୍ରମର ଆୟୋଜନ ହେଇଛି। ଗଲା ମାସରେ ଆମେ 1000ରୁ ଉର୍ଦ୍ଧ୍ୱ ବ୍ଲଡ଼ ଦେଇଥିଲୁ। ତଥାପି 25 ବର୍ଷ ପୂର୍ତ୍ତି ଅବସରରେ ବାହୁଡ଼ା ଯାତ୍ରାରୁ ଆରମ୍ଭ ହେଇଛି। ଆଜି ସୋରଡ଼ା ନିର୍ବାଚନ ମଣ୍ଡଳୀର ସୋରଡ଼ାଠାରେ ବିଜୁ ସାଂସ୍କୃତିକ ଭବନଠାରେ ଆରମ୍ଭ ହେଇଛି।
ସୋରଡ଼ାରୁ ଦିଲୀପ କୁମାର ପଗଡ଼ଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।